ଗାଁରେ ଘର ତିଆରି ପାଇଁ ଦରକାର ଅନୁମତି। ଏଣିକି ଗାଁରେ ମନଇଚ୍ଛା ଘର କରିହେବ ନାହିଁ। ଗାଁରେ ଘର କରିବା ପାଇଁ ନେବାକୁ ପଡ଼ିବ ପଞ୍ଚାୟତ ସମିତିର ଅନୁମତି। ଉପଯୁକ୍ତ ପ୍ଲାନିଂ ସହ ଘର ନ କଲେ କାର୍ଯ୍ୟାନୁଷ୍ଠାନ। ଦୁଇ ମହଲା ଘର ପାଇଁ ନେବାକୁ ପଡ଼ିବ ଅନୁମତି। ଏହି ନିଷ୍ପତ୍ତି ନେଇ ଗେଜେଟ୍ ନୋଟିଫିକେସନ ପ୍ରକାଶିତ ହୋଇଛି। ଏ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ପୁଣି ଥରେ କହି ରଖୁଛୁ, ଗାଁରେ ଘର ତିଆରି ପାଇଁ ଦରକାର ପଡ଼ିବ ଅନୁମତି। ଏଣିକି ଗାଁରେ ମନଇଚ୍ଛା ଘର ତିଆରି କରିହେବ ନାହିଁ। ଗାଁରେ ଘର କରିବା ପାଇଁ ନେବାକୁ ପଡ଼ିବ ପଞ୍ଚାୟତ ସମିତିର ଅନୁମତି। ଉପଯୁକ୍ତ ପ୍ଲାନିଂ ସହ ଘର ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୁଇ ମହଲା ଘର ପାଇଁ ନେବାକୁ ପଡ଼ିବ ଅନୁମତି। ଏ ନିଷ୍ପତ୍ତି ନେଇ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଛି। ଏ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଏଣିକି ଗାଁରେ ଘର ତିଆରି ପାଇଁ ଦରକାର ପଡ଼ିବ ଅନୁମତି। ଗାଁରେ ମନଇଚ୍ଛା ଘର କରିହେବ ନାହିଁ। ଗାଁରେ ଘର କରିବା ପାଇଁ ନେବାକୁ ପଡ଼ିବ ପଞ୍ଚାୟତ ସମିତିର ଅନୁମତି। ଉପଯୁକ୍ତ ପ୍ଲାନିଂ ସହ ଘର ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଦୁଇ ମହଲା ଘର ପାଇଁ ମଧ୍ୟ ନେବାକୁ ପଡ଼ିବ ଅନୁମତି। ଏ ନିଷ୍ପତ୍ତି ନେଇ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଜାଣିବାକୁ ଚାହିଁବୁ କ'ଣ ନୋଟିଫିକେସନ ପ୍ରକାଶ ପାଇଛି, ପୁରା ଡିଟେଲରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ ଯେ ପୂର୍ବରୁ ଯେମିତିକି କୌଣସି ଅର୍ବାନ ଏରିଆ ବା ଯେମିତି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଅଧୀନରେ ଘର କଲେ ଆପଣଙ୍କୁ ଅନୁମତି ଅନୁମୋଦନ ନେବାକୁ ପଡୁଥିଲା, ପ୍ଲାନିଂ ଆପ୍ରୁଭାଲ ନେବାକୁ ପଡୁଥିଲା। ଠିକ ସେଭଳି ଭାବରେ ଏବେ ଗ୍ରାମାଞ୍ଚଳରେ ଯଦି ଆପଣ G+2 storage ଅର୍ଥାତ୍ ଘର କରିବା ପାଇଁ ଚାହିଁବେ ବା ଦୋତଲା କରିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ ମଧ୍ୟ ପଞ୍ଚାୟତ ସମିତି ଠାରୁ ଅନୁମୋଦନ ନେବାକୁ ପଡିବ। ତାଙ୍କଠାରୁ ଅନୁମତି ନେବେ, ସେମାନେ ଅନୁମୋଦନ ଦେବେ ଏବଂ ତାପରେ ଯାଇ ଆପଣ ଘର କରିପାରିବେ। ଏବଂ ସେଥିପାଇଁ ଗୋଟେ ନୋଟିଫିକେସନ ହେଇଛି ଏବଂ ସେ ନୋଟିଫିକେସନ ଅନୁସାରେ ଯଦି ଦେଖିବେ, ଯୋଉ ଗେଜେଟ ନୋଟିଫିକେସନ ପ୍ରକାଶ ପାଇଛି, ସେଥିରେ ଉଲ୍ଲେଖ ଅଛି ଯେ ଯଦି କୌଣସି ମଲ୍ଟି ଷ୍ଟୋରେଜ ବିଲ୍ଡିଂ ହେଲା, ଆପାର୍ଟମେଣ୍ଟ ହେଲା, ଗ୍ରୁପ ହାଉସିଂ ପ୍ରୋଜେକ୍ଟ ହେଲା, କମର୍ସିଆଲ ବିଲ୍ଡିଂ ହେଲା, ଆପଣ ତାର ଯେତେବେଳେ ଲେଆଉଟ ପ୍ଲାନ୍ କରୁଛନ୍ତି ରୁରାଲ ଏରିଆରେ, ସେଥିପାଇଁ ଆପଣଙ୍କୁ ଅନୁମତି ନେବାକୁ ପଡିବ। ଏବଂ ଯଦି ଅନୁମତି ନ ନେବେ ତାହେଲେ ଆପଣଙ୍କୁ ଫାଇନ ଦେବାକୁ ପଡିବ। ଯଦି ଧରା ପଡିବେ ତାହେଲେ ଫାଇନ ଦେବାକୁ ପଡିବ। ଏଇ ବ୍ୟବସ୍ଥା ପୂର୍ବରୁ ନଥିଲା, କିନ୍ତୁ 2016 ମସିହାରେ ମଧ୍ୟ ରାଜ୍ୟ ସରକାର ଏମିତି ଏକ ନୋଟିଫିକେସନ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାକୁ ଏବେ ଅକ୍ଟୋବର ମାସରେ, ଅର୍ଥାତ୍ ମାସେ ତଳେ ତାକୁ ସେମାନେ ଆଉ ଏକ ସଂଶୋଧନ କରିକି ନୋଟିଫିକେସନ ପ୍ରକାଶ କରିଛନ୍ତି ଏବଂ ସେଇଥିରେ ଗ୍ରାମାଞ୍ଚଳରେ ଏଣିକି ଘର କଲେ ଆପଣଙ୍କୁ ପ୍ଲାନିଂ ଆପ୍ରୁଭାଲ ନେବାକୁ ପଡିବ। ସେଟା ଆଜି ମଧ୍ୟ ମନ୍ତ୍ରୀ ତାକୁ ସୂଚନା ଦେଇଛନ୍ତି।
ତେବେ ହରିହର, କେବେଠାରୁ ଏହା ଲାଗୁ ହେବ?
ଯୋଉ ଦିନ ଠାରୁ ଏହା ନୋଟିଫିକେସନ ହେଇଛି, ଅର୍ଥାତ୍ 18 ଅକ୍ଟୋବରରୁ ଏହାକୁ ଲାଗୁ କରାଯିବ, କାରଣ ସେଇଦିନ ଗେଜେଟ ନୋଟିଫିକେସନ ପ୍ରକାଶ ପାଇଛି ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରୁ। ଏବଂ ତାର ଯୋଉ ପ୍ରକ୍ରିୟା ଅଛି, ଯଦି ଏବେ ଆପଣ ଗାଁରେ ଘର କରିବେ ତାହେଲେ ଆପଣଙ୍କୁ ପଞ୍ଚାୟତ ସମିତିରେ ପ୍ରଥମେ ଅନୁମୋଦନ ପାଇଁ ସେଠି ଆବେଦନ କରିବାକୁ ପଡିବ। ତାପରେ ସେମାନେ ଯୋଉମାନେ ଡିଷ୍ଟ୍ରିକ୍ଟ ପ୍ଲାନିଂ ୟୁନିଟ୍ ଅଛି ତାଙ୍କୁ ପଠେଇବେ ଏବଂ ସେମାନେ ଡିଷ୍ଟ୍ରିକ୍ଟ ଟାଉନ ପ୍ଲାନିଂ ଅଥରିଟି ପାଖକୁ ପଠେଇବେ ଏବଂ ସେମାନେ ତାର ଯୋଉ ଟେକ୍ନିକାଲ ଦିଗ ଅଛି ତାକୁ ଦେଖିବେ ଏବଂ ସେ ଅନୁସାରେ ତାଙ୍କୁ ଅନୁମତି ଦେବେ। ଅନୁମତି ଦେଲା ପରେ ସେମାନେ ଘର କରିପାରିବେ। ତ ସେଇ ବ୍ୟବସ୍ଥା ବର୍ତ୍ତମାନ ରାଜ୍ୟ ସରକାର ତାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଏହା ଦ୍ୱାରା ଯୋଉମାନେ ଗ୍ରାମାଞ୍ଚଳରେ ଘର କରିବା ପାଇଁ ଚାହିଁବେ ତାଙ୍କୁ ମଧ୍ୟ ଅନୁମୋଦନ ଏମିତି କରିବାକୁ ପଡିବ।
ଓକେ, ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ତେବେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯୋଉ ଗାଁରେ ଘର କରିବାକୁ ହେଲେ ଯୋଉ ପଞ୍ଚାୟତ ସମିତି ଠାରୁ ନେବାକୁ ପଡେ ଆପ୍ରୁଭାଲ, ସେଟା କେତେ ଫ୍ଲେକ୍ସିବଲ ରହିବ?
ଦେଖନ୍ତୁ, ଯେଉଁ G+2 ଘର ପାଇଁ, ଯେଉଁଥିରେ କି ଆପାର୍ଟମେଣ୍ଟ, କମର୍ସିଆଲ, ମଲ୍ କି ଅନ୍ୟାନ୍ୟ ଜିନିଷ ଯାହା ବି ହେବ, ତା ପାଇଁ ଗୋଟେ ପରମିସନ୍ ନେବାକୁ ପଡ଼ିବ, ଯାହାଫଳରେ କି ସବୁ କଥା ଗୋଟେ ପ୍ଲାନିଂ ୱେରେ ହେଇପାରିବ, ହାପାଜାର୍ଡ଼ ୱେରେ ନୁହେଁ। ଏବଂ ଆପଣମାନେ ଦେଖିବେ କି ରୁରାଲ୍ ଏରିଆରେ ବି ଅନେକ ଗୁଡ଼ିଏ ଘର ହେଇଯାଉଛି, କମର୍ସିଆଲ ଆପାର୍ଟମେଣ୍ଟ କି ଅର୍ବାନ୍ ଏରିଆର ପେରିଫେରି ଏରିଆରେ ବି, ଯାହାର ଗୋଟେ ପ୍ରପର୍ ପ୍ଲାନିଂ ରହୁନି, ତାର ଡ୍ରେନେଜ୍ ପ୍ଲାନିଂ, ସ୍ୱେରେଜ୍ ପ୍ଲାନିଂ, ଅନ୍ୟାନ୍ୟ ପ୍ଲାନିଂ ରହୁନି। ତେଣୁକରି ସେଇ ଦୃଷ୍ଟିକୋଣରୁ ୟାକୁ କରାଯାଇଛି, ଯାହାଫଳରେ କି ସେମାନେ ଗୋଟେ ପରମିସନ୍ ନେବେ ପଞ୍ଚାୟତ ସମିତି ଜରିଆରେ, ପ୍ଲାନିଂ ମେମ୍ବରଠୁ ଆପ୍ରୁଭାଲ୍ ନେଇକି ତାକୁ କରେଇବେ। ଏବଂ ଆମେ ଭାବୁଛୁ କି ୟା ଦ୍ୱାରା ସିଷ୍ଟମଟା ଟିକେ ସଜାଡ଼ି ହେଇଯିବ।
ସାର୍, କେବେଠାରୁ ବିଧିବଦ୍ଧ ଭାବରେ ଏମିତି?
ଅଲରେଡ଼ି ତ ଗେଜେଟ୍ ନୋଟିଫିକେସନ୍ ହେଇସାରିଲାଣି, ତେଣୁକରି ସେଇ ଅନୁସାରେ କାର୍ଯ୍ୟକାରୀ ହେବ। ନିଶ୍ଚିତ ଭାବରେ ସେଇ ଅନୁସାରେ ବ୍ୟବସ୍ଥା ଥିବ କି ଭାୟୋଲେସନ୍ କରିବେ କାହିଁକି? ତେଣୁକରି ସମସ୍ତେ ଆର ପରମିସନ୍ ନେଇକି କରିବେ ନୀତି ନିୟମ ଭିତରେ।
ଆଉ ଗୋଟେ।
ଆଉ।
କାଲିଠାରୁ ବିଧାନସଭା ଆରମ୍ଭ।
ତେବେ ଆପଣ ଶୁଣୁଥିଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା, ଯାହା ସେ କହୁଥିଲେ ଯେ ଏଣିକି ସହର ଭଳି ଗ୍ରାମାଞ୍ଚଳରେ ମଧ୍ୟ ଘର କଲେ ପଞ୍ଚାୟତ ସମିତିର ଅନୁମତି ନେବାକୁ ପଡ଼ିବ। ଏହାକୁ ବାଧ୍ୟତାମୂଳକ କରାଯାଇଛି। G+2 ବା ଦ୍ୱିତୀୟ ମହଲା ନିର୍ମାଣ କଲେ ନେବାକୁ ପଡ଼ିବ ଅନୁମତି। 500 ବର୍ଗମିଟରରୁ ଅଧିକ ବା ଦୁଇ ମହଲା ଘର ପାଇଁ ଅନୁମତି ନେବାକୁ ପଡ଼ିବ। ସରକାରୀ ନିୟମ ମୁତାବକ ଘର ନ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, ଅର୍ଥାତ୍ ପଞ୍ଚାୟତ ସମିତିର ଅନୁମତି ନେବାକୁ ପଡ଼ିବ। ଏ ନିଷ୍ପତ୍ତି ନେଇ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଛି। ଏ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଏଣିକି ସହର ପରି ଗାଁରେ ବି ଘର କଲେ ନେବାକୁ ପଡ଼ିବ ଅନୁମତି। G+2 ବା ଦ୍ୱିତୀୟ ମହଲା ନିର୍ମାଣ କଲେ ନେବାକୁ ପଡ଼ିବ। ଏହା ସହିତ ଅର୍ବାନ ଏରିଆର ପେରିଫେରି ଏରିଆରେ ମଧ୍ୟ ଅନୁମତି ନେବାକୁ ପଡ଼ିବ। ଏ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ପଞ୍ଚାୟତ ସମିତି ମାଧ୍ୟମରେ ଅନୁମତି ନେବାକୁ ପଡ଼ିବ। ଆପ୍ରୁଭାଲ ପାଇଁ ଜିଲ୍ଲା ପ୍ଲାନିଂ ୟୁନିଟକୁ ପଠାଯିବ। ସରକାରୀ ନିୟମ ମୁତାବକ ଘର ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ମଧ୍ୟ ନୋଟିଫିକେସନ ପ୍ରକାଶ ପାଇଛି। ନଗର ଉନ୍ନୟନ ମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପ୍ରତାପ ଜେନା କିଛି ସମୟ ପୂର୍ବରୁ ମଧ୍ୟ ଆପଣ ତାଙ୍କର ପ୍ରତିକ୍ରିୟା ଶୁଣିପାରୁଥିଲେ। ସହର ପରି ଏଣିକି ଗାଁରେ ବି ଅନୁମତି ନେବାକୁ ପଡ଼ିବ। G+2 ବା ଦ୍ୱିତୀୟ ମହଲା ନିର୍ମାଣ କଲେ ନେବାକୁ ପଡ଼ିବ ଅନୁମତି। 500 ବର୍ଗମିଟରରୁ ଅଧିକ ବା ଦୁଇ ମହଲା ଘର ପାଇଁ ଅନୁମତି ନେବାକୁ ପଡ଼ିବ। ପଞ୍ଚାୟତ ସମିତି ମାଧ୍ୟମରେ ଅନୁମତି ମାଗିବାକୁ ହେବ। ଏଣିକି ସହର ପରି ଗାଁରେ ବି ଘର କଲେ ନେବାକୁ ପଡ଼ିବ ଅନୁମତି। ଏନେଇ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଛି। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଦୁଇ ମହଲା ଘର ପାଇଁ ଏଣିକି ପଞ୍ଚାୟତ ସମିତିର ଅନୁମତି ନେବାକୁ ପଡ଼ିବ ଏବଂ ଏହାକୁ ବାଧ୍ୟତାମୂଳକ କରାଯାଇଛି। G+2 ବା ଦୁଇ ମହଲା କୋଠା ପାଇଁ ଅନୁମତି ନେବାକୁ ପଡ଼ିବ। ସହରରେ ଯେଭଳି ଏଥିପାଇଁ ଅନୁମତିର ଆବଶ୍ୟକତା ପଡୁଛି, ଗାଁରେ ମଧ୍ୟ ଏଥର ଘର କଲେ ସେଭଳି ଅନୁମତିର ଆବଶ୍ୟକତା ପଡ଼ିବ ଏବଂ ପଞ୍ଚାୟତ ସମିତି ଏହି ଅନୁମତି ଦେବ। ଆପଣ ଦେଖୁଛନ୍ତି, ଇଏ ହେଉଛି ଓଡ଼ିଶା ସରକାରଙ୍କ gazette notification. Housing and Urban Development Department ପକ୍ଷରୁ ଏହି ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଛି।